ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ଜାରି ରହିଛି ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛତାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ପରିବେଶକୁ ପରିଷ୍କାର ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ସ୍ୱଚ୍ଛତା କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି ପିପିଲି ଦୁର୍ଗାଦାସପୁର ସ୍ଥିତ ମହାବୀର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବ ମୋର୍ଚ୍ଚା ପକ୍ଷରୁ ସ୍ୱଚ୍ଛତା ଅଭିଯାନ କରାଯାଇଛି। ପବିତ୍ର ମହାବୀର ମନ୍ଦିର ପରିସର କିଛିଦିନ ପୂର୍ବରୁ ଏହି ସ୍ଥାନରେ ଶ୍ରାବଣ ମାସ ଅବସରରେ କାଉଡ଼ିଆ ଶ୍ରଦ୍ଧାଳୁମାନଙ୍କ ପାଇଁ ସେବା ଶିବିର ଆୟୋଜନ ହୋଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ଖାଦ୍ୟ ଓ ପାନୀୟ ସହ ବିଭିନ୍ନ ସେବା ଯୋଗାଇ ଦିଆଯାଇଥିଲା। ତେବେ ସେବା ଶିବିର ପରେ ମନ୍ଦିର ପରିସର ଓ ଏହାର ଆଖପାଖ ଅଞ୍ଚଳକୁ ସ୍ୱଚ୍ଛ କରିବାର ଆବଶ୍ୟକତା ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ସ୍ଥାନୀୟ ଯୁବ ମୋର୍ଚ୍ଚା ପକ୍ଷରୁ ଆରମ୍ଭ କରାଯାଇଥିଲା ସ୍ୱଚ୍ଛତା ଅଭିଯାନ। ଏ କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ନିଜେ ଯୁବକମାନଙ୍କ ସହ ସାମିଲ ହୋଇ ମନ୍ଦିର ପରିସର ସଫେଇ କରିଥିଲେ। ଯୁବ ମୋର୍ଚ୍ଚାର କର୍ମକର୍ତ୍ତା, ସ୍ଥାନୀୟ ଯୁବକମାନେ ମଧ୍ୟ ହାତରେ ସଫେଇ ସାମଗ୍ରୀ ଧରି ମନ୍ଦିର ପରିସରରୁ ଅଳିଆ ଆବର୍ଜନା ସଫା କରିଥିଲେ। ସ୍ୱଚ୍ଛତା କେବଳ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହେଁ, ବରଂ ନିଜ ଘର, ଗାଁ, ସହର ଓ ଆଖପାଖ ପରିବେଶକୁ ସବୁବେଳେ ସ୍ୱଚ୍ଛ ରଖିବା ପ୍ରତ୍ୟେକଙ୍କ ଦାୟିତ୍ୱ ବୋଲି ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସବୁବେଳେ ସେବାକୁ ସମର୍ପଣ ହିସାବରେ କାର୍ଯ୍ୟକ୍ରମ କରେ। ଆଜି ସକାଳୁ ଡେଲାଙ୍ଗ ପିପିଲିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗତ ଶନିବାର ଦିନ ବୋଲବମ୍ ଭକ୍ତମାନଙ୍କ ପାଇଁ, ଯେଉଁ କାଉଡ଼ିଆଧାରୀମାନଙ୍କ ପାଇଁ ଯେଉଁ ସେବା କାର୍ଯ୍ୟକ୍ରମ କରିଥିଲେ, ଆଜି ଏ ଅଞ୍ଚଳକୁ ସ୍ୱଚ୍ଛ ପରିବେଶ କରିବା ପାଇଁ ସକାଳୁ ଆସି ସବୁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛନ୍ତି। ଇଏ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ, ଯାହାଙ୍କ ମାର୍ଗଦର୍ଶନରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଅନୁପ୍ରାଣିତ। ଯେହେତୁ ସେ ସେବା କାର୍ଯ୍ୟକ୍ରମ କରିଥିଲେ, ଏଠି ଯାହା ସବୁ ଜରିଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପଦାର୍ଥ ହେନତେନ ପଡ଼ିଥିଲା, ତାକୁ ସବୁ କିଭଳି ଭାବରେ ପରିଷ୍କାର କରି ଅଞ୍ଚଳ ପୁଣି ସ୍ୱଚ୍ଛତା ଆଣିବେ, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନ, ତାକୁ କାର୍ଯ୍ୟକାରୀ କରି ଆଜି ଅଞ୍ଚଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ସେମାନେ ଏଇଭଳି ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆଗକୁ ନେଇ ଲୋକଙ୍କ ଭିତରେ ସ୍ୱଚ୍ଛତା ଆଣନ୍ତୁ, ଏହା ମୋର ଆଜିର ଦିନରେ।
ବିଶେଷ କରି ଧାର୍ମିକ ସ୍ଥାନଗୁଡ଼ିକର ପରିମଳ, ପରିବେଶ ସ୍ୱଚ୍ଛ ରଖିବା ସହ ଶ୍ରଦ୍ଧାଳୁମାନେ ମଧ୍ୟ ମନ୍ଦିର ପରିସରରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ସଚେତନ ହେବା ଆବଶ୍ୟକ ବୋଲି ଯୁବ ମୋର୍ଚ୍ଚା ସଭାପତି ଦେବୀ ପ୍ରସାଦ ମଲ୍ଲିକ କହିଛନ୍ତି।
ଆଜି କାର୍ଯ୍ୟକ୍ରମ ଥିଲା, ଆମେ ଯେଉଁ ଶନିବାର ଦିନ ପ୍ରୋଗ୍ରାମ କରିଥିଲୁ, ବୋଲବମ୍ ମାନଙ୍କର ଖାଦ୍ୟପେୟ ଦେଇଥିଲୁ। ପରିବେଶ ବହୁ ଦୂଷିତ ଥିଲା, ମାନେ ଲୋକମାନେ ଆଡ଼େ ସାଡ଼େ ଜରି, ଖାଦ୍ୟ ପ୍ଲେଟ୍ ଇଏ ସିଏ ଫୋପାଡ଼ିଥିଲେ। ମୋ ଭାଇମାନଙ୍କ ସାଙ୍ଗେ ସମସ୍ତଙ୍କୁ ଡାକି ପୁଣି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କଲୁ। ସ୍ୱଚ୍ଛତା ରହିଲେ ମନକୁ ପ୍ରଫୁଲ୍ଲିତ ଲାଗେ। ଯେଉଁ ଜାଗାଟା ସ୍ୱଚ୍ଛ ଥିବ, ଆପଣଙ୍କୁ ନିଶ୍ଚିନ୍ତ ସେ ଜାଗା ଭଲ ଲାଗିବ। ସୋ ସେଥିପାଇଁ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ପରିବେଶଟାକୁ ପୁଣି ଯାହା ଥିଲା ପୂର୍ବରୁ, ଯାହା ଥିଲା ସେ ଅବସ୍ଥାକୁ ଫେରେଇ ଆଣିଛୁ। ତାପରେ ଏଥିରେ ସାମିଲ ଥିଲେ ଆମର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ। ତାଙ୍କ ପ୍ରେରଣାରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରେଇଛୁ।
ପିପିଲି ବିଧାୟକଙ୍କ ସହ ସ୍ଥାନୀୟ ଯୁବ ମୋର୍ଚ୍ଚାର କର୍ମକର୍ତ୍ତା, ଯୁବକମାନଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।